ରହିବେ ନାହିଁ ମଥାରେ ବାନ୍ଧିଣ ସୁବର୍ଣ୍ଣ। କେହି ରହି ନାହିଁ, ରହିବେ ନାହିଁ ମଥାରେ ବାନ୍ଧିଣ ସୁବର୍ଣ୍ଣ କିରୀଟି ଭବର ଭୂମି।
ପାପ ନଞ୍ଚେନ କ୍ଲେଦୟନ୍ତ ପବନ ଶୋଷୟତି ମରୁତ। ନାରାୟଣ ନାରାୟଣ। ସବୁ ଆତ୍ମାର ବିନାଶ ଅଛି ନା ନାଇଁ? ନା ନା, ଆତ୍ମା କେବେ ହେଲେ ବିନାଶ ହୁଏ ନାହିଁ। କିନ୍ତୁ ପରମାତ୍ମା କ'ଣ ବିନାଶ ହୁଅନ୍ତି? ହଁ, ବିନାଶ ହୁଅନ୍ତି। ଦୃଢ଼ୋକ୍ତି ହେଉଛି ସେଇ ମୂର୍ଖ ଦକ୍ଷ ପ୍ରଜାପତିଙ୍କର। ଦେବଦେବ ମହାଦେବ ହେଉଛନ୍ତି ସେଇ ପରମାତ୍ମା ଈଶ୍ୱର। ସେ ପରମାତ୍ମାକୁ କିଏ ବିନାଶ କରିବ? କାହାର ସାଧ୍ୟ ଅଛି? ଗୋଟିଏ ଯକ୍ଷ ଦେବଦେବ ମହାଦେବଙ୍କୁ କ'ଣ ଭସ୍ମୀଭୂତ କରିପାରିବ? ଯେତେବେଳେ ମାତା ଗର୍ଭେ ସନ୍ତାନ, ଅଣାକାର ଭୂମି ସେ ନାହିଁ ଆକାର। ପ୍ରଥମ ମାସେ ତୁଝେ ହେଲେ ଧବଳ, ଦ୍ୱିତୀୟ ମାସେ ତୁଝେ ଚୂନେ ମେଲିଲୁ ଡାଳ। ପ୍ରଥମ ମାସେ ତୁଝେ ହେଲେ ଧବଳ, ଦ୍ୱିତୀୟ ମାସେ ତୁଝେ ଜଳେ ଯେ ସଙ୍ଗେ ମୀନ, ତୃତୀୟ ମାସେ ତୁଝେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଣ୍ଡା ତୋହରି ବଡ଼ ମାୟାବୀ ଜୀବନ ନୁହେଁ। ପଞ୍ଚମେ ନାଭି କମଳ କଲା ଧିଆନ, ଷଷ୍ଠରେ ବାସରି ନାରୀ ଖଞ୍ଜିଲା ଜାନ। ସପ୍ତମୀ ମାସା ଆବରଣ ଚକ୍ଷୁଲତା କାମ ପ୍ରମାଣରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ। ଆପେ ମୋହନକୁ ଗଲା, ଆପେ ମୋହନକୁ ଗଲା ବିଚାରି, ବଡ଼ ମାୟାବୀ ଜୀବନ ନୁହେଁ।
ଓମ୍ ନମ ଶିବାୟ ନମଃ। ହେ ମହାଦେବ ଶିବ, ଆମ ମୁନିଆ ଯାଇଛନ୍ତି ଏତେ ଦିନ ପରେ, ହାତୀ ବର ବାଘ ମୁଁ ତାକୁ ହେଦିନ ମୁଁ ତାଙ୍କୁ ଦେଖିନି। ମତେ ତମେ ଟିକେ ବର ଦେଲେ ହୁଅନ୍ତାନି? ତମେ ଯାହା କହିବ ମୁଁ ତମ ତାହା କରିଦେବି। ତେଲ ନାଇକି ତମର ଗୋଡ଼ ହାତ ଚିପିଦେବି, ତମ ମୁଣ୍ଡରୁ ଉକୁଣି ବାଛିଦେବି, ତମ ଛାଲକୁ ଧରିକି କାଚିଦେବି।
ଦିଅନ୍ତ ଯେ ତମେ କଣ ବର ଦବ? ମୁଁ ନହେଲେ ତମ ଗୋଦାମ ଘରେ ପଶିଯିବି। କଣା ଖୋଜି ଖୋଜି ଯୋଉ ଅମର ବରଟା ଥିବ, ସେଇ ଅମର ବରଟା ମୁଁ ଚୋରି କରି ଆଣିବି। ତା ଅମର ବର ପାଇଗଲା ପରେ ମୁଁ ପୁଷିଆକୁ ବାହା ହେବି। ପୁଷିଆକୁ ଥରେ ବାହା ହେଇଗଲା ପରେ ମୁଁ ଦବା ଶେଷ ପାରିବି। ତାପରେ ମୁଁ ହାତ ମହୁ ଚଟେଇ ଦେଇ, ଚାଲ, ମୁଁ ତତେ ବାହା ହେବି ପୁଷିଆ। ଦିନକୁ ଗୋଟିଏ ବାହା ହୋଇବି, ବାସର ଶେଜ ପାରିବି, ବାସର ଶେଜ। ଝିଅ ପୁଅ ମୁଁ ପାଇବି, କୋଳରେ ଧରି ବସିବି, ବାସର ଶେଜ ପାରିବି। ଏ ସାରା ସଂସାରେ ହେବି ମୁଁ ରଜା, ନଚାଇ ବାଜା। ନାଥ କରି କରୁଥିବେ ହରି, ଧନ ଧନ କରି ଦଉଥିବେ ହରି, ଆନନ୍ଦେ ସେବିବେ ମୋ ପାଦ ସେବିବେ, ବାସର ଶେଜ ପାରିବି, ବାସର ଶେଜ ପାରିବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଶିବାୟ, ଓମ୍ ନମଃ ଶିବାୟ।
ମଣିମା, ମଣିମା, ନମସ୍କାର ମଣିମା।
ନମସ୍କାର, ନମସ୍କାର।
ମଣିମା, ମଣିମା।
ଆରେ ଫେନା।
ମଣିମା।
ଫେନା।
ମଣିମା।
ହଁ।
ଟିକେ ଦେଖିଲ, ଦେଖିଲ, ଆଜି ଯୋଉ ବରଟା ଶିବଠୁ ମାଗି କାହିଁକି, ସେ ବରଟା ମତେ ଟିକେ ଦେଖୁନ।
ମୂର୍ଖ କୋଠିକାର। ଏ ଫେନା, ଏ, ଆରେ ଶିବଙ୍କର ବରଟା ଗୋଟେ କଣ କାଠ ପଦାର୍ଥ ଜିନିଷ ଅଛି, ମୁଁ ତୋତେ ଆଣି ଦେଖାଇଦେବି? ଏ ଫେନା।
ମଣିମା।
ସେଇଟା ହେଉଛି ଶିବଙ୍କର ଗୋଟେ ଅକାଟ୍ୟ ବଚନ। ଶିବ ମୋ ଠାରେ ପ୍ରସନ୍ନ ହୋଇ ମୋତେ ଦେଇଛନ୍ତି ଯାଚି କରି ବର।
ମଣିମା, ଆପଣଙ୍କୁ ଯୋଉ ବର ଦେଇଛନ୍ତି, ସେ ବରଟା କାହିଁକି ପ୍ରୟୋଗ କରିଛନ୍ତି?
କାହିଁକି?
ମୁଁ ଟା ଭାବୁଛି ସେ ଶିବଟା ମିଥ୍ୟା ବର ତମକୁ ଦେଇଦେଇଛି।
ଶିବ ତାହେଲେ ମତେ ମିଥ୍ୟା ବର ପ୍ରଦାନ କରିଛନ୍ତି?
ମିଥ୍ୟା ବର, ମିଥ୍ୟା ବର।
ଏ ଫେଣା, ତୁ ଦେବଦେବ ମହାଦେବଙ୍କୁ ଘୃଣା ପ୍ରାର୍ଥନା କରୁଛୁ, ଘୃଣା ଭର୍ତ୍ସନା କରୁଛୁ।
ଏଇଟା ତ ନଙ୍ଗଳାଟା। ତାର ଲମ୍ବା ଲମ୍ବା ବାଳ, ମୁଣ୍ଡରେ ଖାଲି ଅକଣା ସାଲୁ ବାଲୁ ଉକୁଣି।
ଚୁପ୍। ଏଇ,
ତମକୁ ସେ କି ବର ଦେଲା ଯେ ତମେ ତା ପଛରେ ପଳେଇ ଆସିଲ।
ଆଚ୍ଛା।
ମୁଁ ଯାହା ଭାବୁଛି ତମକୁ ମିଥ୍ୟା ବର ଦେଇଦେଲା ସେ ନଙ୍ଗଳା ମହାଦେବ।
ଏ ଫେଣା, ଏ ଶିବ ତାହେଲେ ମତେ ଠକାଇ ଦେଇଛନ୍ତି, ମିଥ୍ୟା ବର ପ୍ରଦାନ କରିଛନ୍ତି।
ଠକି ଦେଇଛି। ତମକୁ କୋ ବର ମାଗିଛନ୍ତି?
ଠିକ ଅଛି, ତାହେଲେ ଶିବଙ୍କ ବରଟା ମୁଁ ଆଜି ତୋ ଠାରେ କରିବି ପରୀକ୍ଷା।
ହେ ମଣିମା।
ହଁ।
ତମକୁ ଏମିତି ଶିବ କୋ ବର ଦେଲେ?
ଏଇ ଫେଣା।
ମଣିମା।
ଶିବ ମତେ ଦେଇଛନ୍ତି ଯାଚି କରି ସେ ଅକାଟ୍ୟ ବଚନ ବର। ମୋର ଦକ୍ଷିଣ ହସ୍ତକୁ ଯାହାରି ମସ୍ତକରେ କରିବି ଅର୍ପଣ, ଅର୍ପଣ ମାତ୍ର କି ସେ ସଙ୍ଗେ ସଙ୍ଗେ ହୋଇଯିବ ଭସ୍ମ।
ହବନି, ହବନି।
ହବନି?
ନା ନା ନା, ସେଇଟା ମିଥ୍ୟା ବର ଦେଇ ଦେଇଛି ସେ ନଙ୍ଗଳା ମହାଦେବ।
ଦେଖା, ଦେଖା ତ ମସ୍ତକ, ମୁଁ ଆଜି ତୋ ଠାରେ କରିବି ପରୀକ୍ଷା। ଆରେ ଆ। ଆରେ, ଶିବଙ୍କ ବରକୁ ଥଟ୍ଟା କରୁଛି, ଥଟ୍ଟା।
କିଏ ଥଟ୍ଟା କରୁଛି?
ଭଦ୍ରା।
ଏ ଦେବର୍ଷି!
ନାରାୟଣ ନାରାୟଣ।
ଦେବର୍ଷି!
ଭଦ୍ରାସୁର!
ହଁ।
କିଏ ଥଟ୍ଟା କରୁଛି?
ଏ ଫେଣା, ଫେଣା ମୋ ଶିବଙ୍କ ବରକୁ ଥଟ୍ଟା କରୁଛି, ଥଟ୍ଟା।
ଏ ବାପ, ୟା ମଧ୍ୟରେ ତୁ ଦେବଦେବ ମହାଦେବଙ୍କ ଠାରୁ ବର ପ୍ରାପ୍ତ ହେଇ ଆସିଛୁ।
ଅବଶ୍ୟ।
ନାରାୟଣ।
ଅବଶ୍ୟ ଦେବର୍ଷି।
ନାରାୟଣ।
ଆପଣଙ୍କ କଥାକୁ ମାନି ମୁଁ ଯାଇଥିଲି ସେଇ ନିଘଞ୍ଚ ଅରଣ୍ୟ କାନନ।
ଦେବ ମହାଦେବ ତୋତେ କେଉଁ ବର ଦେଇଛନ୍ତି?
ମୁଁ କହିଥିଲେ ନା, ସତ୍ୟ କରାଇ ମାଗିବୁ ଏହି ବର। ମୁଁ ଠିକ ସେଇ ଦେବଦେବ ମହାଦେବଙ୍କୁ ତ୍ରିବାର ସତ୍ୟ କରାଇ ମାଗିଛି ଆପଣଙ୍କ କଥାରେ ସେଇ ବର। ମୋ ଦକ୍ଷିଣ ହସ୍ତକୁ ଯାହାରି ମସ୍ତକରେ କରିବି ଅର୍ପଣ, ଅର୍ପଣ ମାତ୍ରକେ ସେ ସଙ୍ଗେ ସଙ୍ଗେ ହୋଇଯିବ ଭସ୍ମ।
ମିଥ୍ୟା। ନାରାୟଣ ନାରାୟଣ। ପୁଣି ଶିବ ୟାକୁ ବର ଦେଲେ, ଇଏ ବର ପ୍ରାପ୍ତ ହୋଇ ଆସିଛି ଏଟାକୁ।
ହଁ।
ମିଥ୍ୟା।
ମିଥ୍ୟା।
ଶିବ କାହାକୁ ବର ଦିଅନ୍ତିନି।
ଆଚ୍ଛା।
ଯେଉଁ ବର ଦିଅନ୍ତି, ଠକାଇ ବର ଦିଅନ୍ତି।
ଠିକ ଅଛି, ତାହେଲେ ଶିବ ମତେ ଠକାଇ ଦେଇଛନ୍ତି। ଆସନ୍ତୁ ଦେବର୍ଷି, ଆପଣଙ୍କ ଠାରେ ମୁଁ ଆଜି ଶିବଙ୍କ ବରକୁ କରିବି ପରୀକ୍ଷା। ଆସ।
ନାରାୟଣ ନାରାୟଣ। ତୁ ଶତ ଚେଷ୍ଟା କଲେ ମଧ୍ୟ ମୋତେ ତୁ ଭସ୍ମ କରିପାରିବୁନି।
ମାନେ?
ଆମେମାନେ ଅମର ପାନ, ଅମର ମାନେ ଆମେ।
ଅମର?
ଅବଶ୍ୟ।
ତାହେଲେ ଆପଣ ଏପରି ଭୟ କରୁଛନ୍ତି?
ଆରେ, ସାଗର ମନ୍ଥନ କାଳେ ଆମେ ସମସ୍ତେ ପାନ କରିଥିଲୁ ସେଇ ଅମୃତକୁ।
ଠିକ ଅଛି, ତାହେଲେ ତମ ମସ୍ତକରେ ଆଜି ମୁଁ ଦକ୍ଷିଣ କରକୁ କରିବି। ଆସନ୍ତୁ ଦେବର୍ଷି।
ଆରେ ଶୁଣେ, ଏଇଭଳି ଦଣ୍ଡ ସର୍ପକୁ ମାରି ତୋର କିଛି ଯଶ ଅର୍ଜନ କରିବାର ନାହିଁ।
ନା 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 ନା।
ହସ୍ତ ଗନ୍ଧେଇବ।
ଆଉ?
ଆରେ, ମୋତେ ଯଦି ତୁ ମାରିବୁ, ଭସ୍ମ କରିବୁ, ତୋତେ ବୁଦ୍ଧି ବତାଇବ କିଏ?
ଓହୋ ଦେବର୍ଷି, ତାହେଲେ ଆଜି ମୁଁ ଫେଣା ଠାରେ କରିବି ପରୀକ୍ଷା।
ଆରେ।
ମୁଁ ବାହାହେମି, ମୁଁ ପୋଷାକୁ ବାହାବି, ବାସର ସେଜ ପାରିବି।
ହଁ? ଚୁପ୍!
ଗଣ୍ଡା ଗଣ୍ଡା।
ଛିଡ଼ା।
ଦେବର୍ଷି।
ଶୁଣୁ, ଯଦି ଦେବଦେବ ମହାଦେବ ତୋତେ ବର ଦେଲେ, ଆରେ ବରଟି ତୋତେ ସେଇ ସମୟରେ ସେଇ ଦେବଦେବ ମସ୍ତକରେ ହିଁ ପରୀକ୍ଷା କରିଦେବାର। ନାରାୟଣ ନାରାୟଣ। ଯଦି ଆନନ୍ଦ ମନରେ ଦେଖାଇଥାନ୍ତେ ସେଇ ଦେବଦେବ ମହାଦେବ ନିଜର ମସ୍ତକ, ତାହେଲେ ତୁ ଜାଣିଥାନ୍ତୁ ବରଟା ସତ୍ୟ।
ଦେବର୍ଷି।
ଏବେ ବି ସମୟ ଅଛି ଭଦ୍ରାସୁର।
ଆପଣ ମତେ କଣ କହିବାକୁ ଚାହୁଁଛନ୍ତି?
ଏବେ ପର୍ଯ୍ୟନ୍ତ ତୁ ଭସ୍ମାସୁର ହୋଇନାହୁଁ।
କଣ ଅପମାନ? ତମମାନଙ୍କୁ ନିମନ୍ତ୍ରଣ ଦେଇଥାନ୍ତେ କିପରି? ତେଣୁ ଆମ ସବୁ ଅଗ୍ନି ନିମନ୍ତ୍ରଣ ଅଛି, ଆମେ ସବୁ ଅଗ୍ନି ସାକ୍ଷୀ ହୋଇ ଚାଲିଯିବୁ ପିତାଙ୍କ ପୁରକୁ।
ଠିକ ଅଛି ନାନୀ, ତମେ ଯାଅ, ଯାଅ ପିତା ଘରକୁ ଯାଅ ନାନୀ, ଯାଅ ତମେ।
ସାଥୀ, ଆମେମାନେ ଚାଲିଗଲେ ତୋର ମନ ଦୁଃଖ ହେବନି? ଆମେ ମଧ୍ୟ ତ ସାଥିରେ ନେଇକି ଯିବୁ ନା।
ନାନୀ, ତମେ ସତ କହୁଛ?
ସାଥୀ।
ହଁ ସତ, ମତେ ସାଥିରେ ନେଇଯିବ ଆମ ପିତା ଘରକୁ?
ସତ କହୁଛି।
ନାନୀ, ତମେ ସତ କହୁଛ? ଆମେ ପିତା ଘରକୁ ଯିବା, କେତେ ମଜା ହବ ନାନୀ।
ତେବେ ଠିକ ଅଛି ସାଥୀ, ଆଉ କାହିଁ ବିଳମ୍ବ କରୁଛୁ? ତୁଇ ଚାଲ, ଯିବା ଆମେ ପିତାଙ୍କ ପୁରକୁ।
କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ ସାଥୀ?
ନାନୀ, ମୋ ପତିଙ୍କ ଆଦେଶ ବିନା ଏଇ କୈଳାସରୁ ଗୋଟିଏ ପାଦ ଆଗକୁ ବଢେଇ ପାରିବିନି ନାନୀ। ତମେ ଏଇଠାରେ ଅପେକ୍ଷା କରିଥାଅ, ମୁଁ ଯାଉଛି ମୋ ପତିଙ୍କ ଠାରୁ ଆଦେଶ ନେଇ ଆସିବି।
ସାଥୀ।
ଆମେ ଆସିଲେ ସାଙ୍ଗ ହେଇଯିବା। ନାନୀ, ତମେ ଏଇଠି ଅପେକ୍ଷା କରିଥାଅ।
ଶୀଘ୍ର ଆସିବୁ।
ହଁ ନାନୀ।
ମୁଁ ଏଇଠାରେ ଅପେକ୍ଷା କଲି।
ମୁଁ ଏଇ ଗଲି, ଏଇ ଆସିଲି, ତମେ ଏଇଠି ଅପେକ୍ଷା କରିଥାଅ ନାନୀ, ମୁଁ ଆସୁଛି, ଆସୁଛି ନାନୀ।
ସାଥୀ, ସାଥୀ, ସାଥୀ। ପତି ଭକ୍ତି ଦେଖ, ପତି ଭକ୍ତି। ତାପରେ ଆର ଏକ ପତି ଅଛି, ଆମ ମାନଙ୍କର ପତି ନାହିଁ। ହଉ ହେଲା, ଯେତେ ଯାହା ହେଲେ ସାନ ଭଉଣୀଟା କହୁଛି ଯେତେବେଳେ କିଛି ସମୟ ଅପେକ୍ଷା କରିବା।
କନ୍ୟା ସତୀ, କନ୍ୟା ସତୀ ଭଲ ପାଇଥିଲା ବୋଲି ତାକୁ ନିର୍ଯାତନା ଦେଇ ତଡ଼ିଦେଲେ ଶନିଙ୍କ କୋରରେ। ସେ ମରଣ ଯନ୍ତ୍ରଣା। ସେ ରାଜା ଦକ୍ଷଟା, ସେ ରାଜା ଦକ୍ଷଟା ପୁଣି ମୋରି ବିରୁଦ୍ଧରେ ଯାଇ କରୁଛି ଶିବହୀନ ଯଜ୍ଞ। ସେ ଦକ୍ଷଟା ଗୋଟାଏ ନିଷ୍ଠୁର ନିର୍ମମ। ହଁ, ସେ ଦକ୍ଷଟା ଗୋଟାଏ ନିଷ୍ଠୁର ନିର୍ମମ। ସତୀ, ତମେ ଭୟ ବିବ୍ରତ ପରି ଜଣା ପଡୁଛ। କଣ ହେଇଛି? କଣ ହଉଛି ସତୀ?
ନାଇଁ ସ୍ୱାମୀ, ସେ କଥା କଣ କି, ମାନେ
ସତୀ! ଆରେ ମାନେ ଏଇସବୁ କଣ? ମୁଁ ତୁମକୁ ପଚାରୁଛି, କଣ ହୋଇଛି?
କଥା କଣ କି, ତୁମେ ଯଦି ମୋ ଆଗରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବ, ତାହେଲେ ମୁଁ ନିଶ୍ଚୟ ପ୍ରକାଶ କରିବି ପ୍ରଭୁ, ନିଶ୍ଚୟ ପ୍ରକାଶ କରିବି।
ସତୀ, ତମେ ମତେ ସନ୍ଦେହ କରୁଛ? ଠିକ ଅଛି। ଆରେ, ତମ ସନ୍ଦେହ ଦୂର କରିବା ପାଇଁ ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। କୁହ, କୁହ ସତୀ, ଆରେ କଣ ହେଇଛି ମୋ ଆଗରେ କୁହ।
ପ୍ରଭୁ।
ସତୀ।
ପ୍ରଭୁ, ମୋ ପିତା ଯଜ୍ଞ କରୁଛନ୍ତି ଆଉ ମୋ ମା ମୋ ଭଗ୍ନୀମାନଙ୍କୁ ପଠାଇଛି ମତେ ତାଙ୍କ ସାଥିରେ ନେଇଯିବାକୁ ଆମ ରାଜପୁରୀକୁ। ମତେ ଆଦେଶ ଦିଅନ୍ତୁ ପ୍ରଭୁ, ମତେ ଆଦେଶ ଦିଅନ୍ତୁ।
ସତୀ!
ଦୁଃଖ କରିବ ଆଉ ମୋ ମା କାନ୍ଦିଲେ ନା ମୁଁ ଜମା ହେଲେ ସହିପାରିବିନି ପ୍ରଭୁ, ମୁଁ ସହିପାରିବିନି।
ଆରେ, ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? କାହିଁକି ବୁଝିବାକୁ ଚେଷ୍ଟା କରୁନ? ଯିଏ ନ ରଖିଛି କନ୍ୟାର ସମ୍ପର୍କ, ଗୋଟେ ଜାମାତା ବୋଲି କରେ ଅସ୍ୱୀକାର। ଆରେ, ତମେ ଏସବୁ ଜାଣି ସାରିବା ପରେ ତମେ କିପରି କହୁଛ ଯିବା ପାଇଁ ସେଠାକୁ? ଆରେ, କିପରି, କିପରି?
ଶତ୍ରୁକୁ ଜିତିବାକୁ ହେଲେ ଖଣ୍ଡାଅସ୍ତ୍ର ଆବଶ୍ୟକ ନଥାଏ, କେବଳ ଦରକାର ମଧୁର ସମ୍ପର୍କ। ଏହା ତ ହେଉଛି ଗୋଟେ ରକ୍ତର ଖେଳ।
ସତୀ!
ସ୍ୱାମୀ, ତୁମେ ମୋ ଆଗରେ ସତ୍ୟ କରିଛ, ସତ୍ୟ କରିଛ, ସତ୍ୟ କରିଛ ତୁମେ।
ସତୀ, ମୋ ନିକଟକୁ ଆସ ସତୀ। ଆରେ, ମୋ ନିକଟକୁ ଆସ। ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ସତୀ। ଆରେ, ନାରୀମାନଙ୍କର ମନଟା ହେଉଛି କୋମଳ ଦୁର୍ବଳ। ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ ପିତା ମାତା ଜନ୍ମ ମାଟିର ସମ୍ପର୍କ। ହଁ ସତୀ, ଆରେ ମୁଁ ଠିକ ଜାଣେ, ଶ୍ୱଶୁର ଘରକୁ ନିନ୍ଦା କରିବା ଅର୍ଥ ନିଜ ପତ୍ନୀ ସାଙ୍ଗରେ କଳି କରିବା ସଙ୍ଗେ ସମାନ। ଠିକ ଅଛି, ମୁଁ ତମକୁ ଦେଉଛି ଆଦେଶ, କିନ୍ତୁ
ତୁମେ ବ୍ୟସ୍ତ ହୁଅନା ସ୍ୱାମୀ। ମୋ ଭଗ୍ନୀମାନେ କହିଛନ୍ତି ତାଙ୍କ ଦେହରୁ ଗୋଟିଏ ଗୋଟିଏ ଅଙ୍ଗ ଅଳଙ୍କାର ନେଇ ମତେ ସଜେଇ ଦେବେ ଠିକ ତାଙ୍କରି ଭଳି। ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା ସ୍ୱାମୀ, ବ୍ୟସ୍ତ ହୁଅନା।
ତମେ କଣ ସେମାନଙ୍କର ଅଳଙ୍କାର ପରିଧାନ କରି ମତେ ଆହୁରି ଅପମାନ ଦେବାକୁ ଚାହୁଁଛ? ଆହୁରି ଅପମାନ? ଠିକ ଅଛି। ଆରେ, ମୁଁ କୁବେରଙ୍କୁ ଦେଉଛି ଆଦେଶ, ଖୋଲିଦେବେ ତାଙ୍କରି ଭଣ୍ଡାରରୁ ସବୁରି ଅଳଙ୍କାର, ଆଉ ତମକୁ ସଜାଇ ଦେବେ ସେମାନଙ୍କ ଠାରୁ ସଦେକ ରୂପରେ, ସଦେକ ରୂପ।
ସ୍ୱାମୀ, ଧନ୍ୟ ହେଲି ସ୍ୱାମୀ, ଧନ୍ୟ ହେଲି ଶୁଣି ତୁମ ଅମୃତର ବାଣୀ। ଏଥର ମତେ ବିଦାୟ ଦିଅନ୍ତୁ ସ୍ୱାମୀ, ମତେ ଏଥର ବିଦାୟ ଦିଅନ୍ତୁ।
ସତୀ।
ମହାଦେବ, ଆଜି ଯାଉଛି ତୋହରି ନିକଟେ। ତୋରି ବରକୁ ମୁଁ ତୋରି ମସ୍ତକରେ କରିବି ପରୀକ୍ଷା। ଅପେକ୍ଷା କର ଲଙ୍ଗଳା ମହାଦେବ।
ଏ ସଂସାରରେ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କେହି ବଡ଼ ହୋଇପାରିବେ ନାହିଁ। ବଡ଼ ହେବାକୁ ହେଲେ ତ୍ୟାଗ କରିବାକୁ ପଡ଼ିବ। ସ୍ତ୍ରୀ, ନାରୀ, ପରିବାର ତ୍ୟାଗ ନୁହେଁ, ନିଶା, ସ୍ୱାର୍ଥ ଏବଂ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ତେବେ ଯାଇ ତୁମେ ବଡ଼ ହୋଇପାରିବ ଏ ଦୁନିଆ ଦାଣ୍ଡ। ହଁ, ତେବେ ଯାଇ ତୁମେ ବଡ଼ ହୋଇପାରିବ ଏ ଦୁନିଆ ଦାଣ୍ଡ।
ନାରାୟଣ, ନାରାୟଣ, ମତେ ରକ୍ଷା କର, ମତେ ରକ୍ଷା କର ନାରାୟଣ, ମତେ ରକ୍ଷା କର।
ଭୋଳାନାଥ, ଆରେ ତମେ ପରା ସକଳ ଭବ ହାରି, ତୁମର ପୁଣି କାହାକୁ ଭୟ ଭୋଳାନାଥ? କାହାକୁ ତୁମର ଭୟ?
ନାରାୟଣ, ସେ ଦାନବଟା ମୋ ଠାରୁ ବର ପ୍ରାପ୍ତ ହୋଇ ଯାଇଛି ମୋହରି ନିକଟେ। ତାହାରି ବରକୁ ମୋ ଠାରେ କରିବ ପରୀକ୍ଷା। ମତେ ରକ୍ଷା କର ନାରାୟଣ, ନହିଲେ ସେ ଦାନବଟା ମୋତେ କେବେ ବି ଛାଡ଼ିବନି। ମୋତେ ଗୋଡ଼ାଇ ଗୋଡ଼ାଇ ଭସ୍ମ କରିଦବ।
ଭୋଳାନାଥ, ସାବିତ୍ରୀକୁ ବର ଦେଇ ଠକିଥିଲେ ରାଜା ଯମ, ତୁମେ ପୁଣି କାହାକୁ ଠକିଛ? କିଏ ସେଇ ପରମ ଭକ୍ତ ତୁମର ଭୋଳାନାଥ? କିଏ ସେ?
ନାରାୟଣ, ସେ ଭଦ୍ରାସୁରଟା ମୋତେ କରିଲା କଠୋର ତପସ୍ୟା।
ଭୋଳାନାଥ,
ତାହାରି ତପସ୍ୟାରେ ହୋଇନା ମୁଁ ତୃପ୍ତ। ତାକୁ ମୁଁ ଏହି ବର ଯାଚି ଦେଇଛି, ଯାହାରି ଶିରରେ କର କରିବ ଅର୍ପଣ, ସେ ସଙ୍ଗେ ସଙ୍ଗେ ହୋଇଯିବ ଭସ୍ମ। ଆଉ ସେଇ ଦିନଠାରୁ ତାହାରି ନାମ ହୋଇଗଲା ଭସ୍ମାସୁର।
ଭୋଳାନାଥ, ଲିମ୍ବ ଗଛ ଲଗାଇ କେହି ଆମ୍ବ ଫଳ ପାଇନାହାନ୍ତି ଶଙ୍କର, ତମେ ବା ପାଇବ କିପରି ଶଙ୍କର? ତମେ ବା ପାଇବ କିପରି?
ନାରାୟଣ, ତମେ ମତେ ବିପଦ କାଳରେ ଥଟ୍ଟା କରୁଛ ନାରାୟଣ, ତମେ ମତେ ବିପଦ କାଳରେ ଥଟ୍ଟା କରୁଛ।
କେବଳ ତୁମରି ମାନଙ୍କ ପାଇଁ, ତୁମରି ମାନଙ୍କ ପାଇଁ ମୁଁ ଯୁଗେ ଯୁଗେ ସହି ଆସୁଛି କଷଣ। ଆଜି ତୁମକୁ କିଛି ବି ସାହାଯ୍ୟ କରିପାରୁନି, ମତେ କ୍ଷମା କର।
ମୁଁ ମାନୁଛି, ମୁଁ ଭୁଲ କରିଦେଇଛି, ହେଲେ ମତେ ଏଥରକ ପାଇଁ ମତେ ସାହାଯ୍ୟ କର ନାରାୟଣ। ମୁଁ ସତ କହୁଛି, ଆଉ ଜୀବନରେ ଏଭଳି ଭୁଲ କାମ କେବେ ବି ହବନି, କେବେ ବି ହବନି।
ଠିକ ଅଛି ଭୋଳାନାଥ, ଏଇ ଥରକ ପାଇଁ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ପୁନର୍ବାର ଏପରି ଭୁଲ ଯେପରି ନ ହୁଏ ଭୋଳାନାଥ।
ନାଇଁ ନାରାୟଣ, ନାଇଁ, ଆଉ ଜୀବନରେ ଏଭଳି ଭୁଲ କାମ କେବେ ବି ହବନି, କେବେ ବି।
ହେ ଶିବ, ଯାଅ ଗୁପତେ ରହିବ। ହେ ଶିବ, ଯାଅ ଗୁପତେ ରହିବ। ଆସିଲେ ଅସୁର ଏ ବୈକୁଣ୍ଠପୁର, ଆସିଲେ ଅସୁର ଏ ବୈକୁଣ୍ଠପୁର, ନିଶ୍ଚୟ ବିନାଶ ହେବ ହେ ଶିବ, ଯାଅ ଗୁପତେ ରହିବ। ନ ଦେବ।
ଆଉ ଜୀବନରେ ଏଭଳି ଭୁଲ କାମ କେବେ ବି ହବନି, ଆଉ ଜୀବନରେ ଏଭଳି ଭୁଲ କାମ କେବେ ବି ହବନି।
ଭୋଳାନାଥ, ଆଉ ଭୟ କରିବାର କିଛି କାରଣ ନାହିଁ ଭୋଳାନାଥ। ଆସ, ଏଇ ବାଟ ଦେଇ ଆତ୍ମଗୋପନ କରିଯାଅ। ଆରେ ଆସ, ଆସ ଭୋଳାନାଥ। ଭୋଳାନାଥ, ସର୍ବେ ପଡ଼ିଲ ଅହଙ୍କାର ପ୍ରମାଦେ, ସହିବ କଷଣ କର୍ମର କଷଣ।
କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଭୋଳାନାଥ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଭୋଳାନାଥ କଣ କଲା ସେ ଚଟିଆ ଲଙ୍ଗଳା?
ଭଦ୍ରାସୁର, ହଠାତ୍ ମୋ ବୈକୁଣ୍ଠପୁରରେ?
ଏଣୁ ମୁଁ ଭଦ୍ରାସୁର ନୁହେଁ। ମୋତେ ଶିବ ବର ଦେଇ ମୋ ନାମ ଭଦ୍ରାସୁରରୁ ରଖିଦେଇଛନ୍ତି ଭସ୍ମାସୁର।
ଭସ୍ମାସୁର? ଶିବ ତୁମକୁ ମହାନ କରିଦେଇଛନ୍ତି ଭସ୍ମାସୁର? ଶିବ ତୁମକୁ ବସାଇ ଦେଇଛନ୍ତି ନେଇ ଶ୍ରେଷ୍ଠର ଆସନରେ।
ନାଇଁ ନାଇଁ ନାରାୟଣ, ଶିବ ମୋତେ ଠକାଇ ଦେଇଛନ୍ତି ଏଇ ଦୁନିଆ ଦାଣ୍ଡରେ।
ଭସ୍ମାସୁର!
ମୋତେ ମିଥ୍ୟା ବର ପ୍ରଦାନ କରି ଠକାଇ ଦେଇଛନ୍ତି ଦୁନିଆ ଦାଣ୍ଡରେ।
ହେଲେ ଭସ୍ମାସୁର, ଶିବଙ୍କ ବରଟା ସତ୍ୟ ନା ମିଥ୍ୟା, ଏହା ତମେ କିପରି ଜାଣିଲ ଭସ୍ମାସୁର?
ମୋତେ ଏ କଥାଟାକୁ କହିଲେ ଦେବର୍ଷି ନାରଦ।
ତୁ ଗୋଟେ ନିହାତି ମୂର୍ଖ ଭସ୍ମାସୁର। ଆରେ, ଦେବର୍ଷି ନାରଦଙ୍କ କଥାକୁ ବିଶ୍ୱାସ କରି ତୁ ଧାଇଁ ଆସିଛୁ ମୋହରି ନିକଟେ। କଳି ଲଗାଇବା ହେଉଛି ତାଙ୍କର ପ୍ରଧାନ କର୍ତ୍ତବ୍ୟ। ସେଥିପାଇଁ ଏ ସଂସାରରେ ସେ ହେଉଛନ୍ତି କଳିଆ ନାରଦ। ଭସ୍ମାସୁର, ତତେ ପ୍ରଥମେ ମୋ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଥମେ ତତେ ଶିବଙ୍କ ବରଟାକୁ ପରୀକ୍ଷା କରିବାକୁ ପଡ଼ିବ। ତାପରେ ଜାଣିବୁ ଶିବଙ୍କ ବରଟା ସତ୍ୟ ନା ମିଥ୍ୟା।
ତାହେଲେ ନାରାୟଣ, ମୁଁ ଶିବଙ୍କ ବରକୁ କାହାରି ଠାରେ କରିବି ପରୀକ୍ଷା? କୁହନ୍ତୁ, ମୁଁ ସେ ବରକୁ କାହାରି ଠାରେ କରିବି ପରୀକ୍ଷା?
ନିଜର ମସ୍ତକରେ।
ନାଇଁ, ତମେ କପଟି, କପଟି ନାରାୟଣ। ତମେ କପଟରେ ସାଗର ମନ୍ଥନ କରି ଆମ ଦାନବ ବଂଶକୁ ଦେଇଛ ମରଣ। ଆଉ ତମେ ମାନେ ପାନ କରିଛ ଅମୃତ। ତେଣୁକରି ତମେ ହେଉଛ ଜଣେ କପଟି ଲମ୍ପଟି ନାରାୟଣ।
ତାମାନେ ତମେ କଣ କହିବାକୁ ଚାହଁ?
ମୋ ଶିବଙ୍କ ବରକୁ ଆଜି ତୁମରି ମସ୍ତକରେ କରିବି ପରୀକ୍ଷା।
ନାଇଁ ଭସ୍ମାସୁର, ତୁ ଅନ୍ୟ କେଉଁଠି ପରୀକ୍ଷା କର।
ନାଇଁ, ଶିବଙ୍କ ବରକୁ ଆଜି ତୁମ୍ଭ ମସ୍ତକରେ କରିବି ପରୀକ୍ଷା। ଦେଖାଅ ନାରାୟଣ, ଦେଖାଅ ତୁମର ମସ୍ତକ।
ଭସ୍ମାସୁର, ତୁ କିନ୍ତୁ ଭୁଲି ଯାଉଛୁ ଭସ୍ମାସୁର, ଆମ୍ଭେମାନେ ହେଉଛୁ ଦେବତା।
ଠିକ ଅଛି।
ଅମୃତ ପାନ କରି ଆମେ ହୋଇଛୁ ଅମର।
ଆଚ୍ଛା, ତାହେଲେ ଅଛି ମୋ ଦକ୍ଷିଣ ହସ୍ତକୁ ତୁମ୍ଭରି ମସ୍ତକରେ କରିବି ଅର୍ପଣ।
ଆରେ, ଧରିଲେ ତ, ମତେ ଧରିଲେ ତ।
ନାଇଁ! ଅପେକ୍ଷା କର, ଅପେକ୍ଷା କର କପଟି ଲମ୍ପଟି ନାରାୟଣ। ମୁଁ ଆଜି ଶିବଙ୍କ ବରକୁ ତୁମ୍ଭରି ମସ୍ତକରେ କରିବି ପରୀକ୍ଷା। ଅପେକ୍ଷା କର ନାରାୟଣ, ନାରାୟଣ, ନାରାୟଣ।
ମତେ ଯେମିତି ହେଉନା କାହିଁକି ଏ ଦୁଷ୍ଟ ଦାନବକୁ ଆଜି ବଧ କରିବାକୁ ପଡ଼ିବ। ଏ ଦୁଷ୍ଟ ଦାନବକୁ ବଧ କରିବା ପାଇଁ, ଏ ବିଶ୍ୱ ଚରାଚରର ମଙ୍ଗଳ ପାଇଁ ଆଜି ନାରାୟଣ ଧାରଣ କରିବେ ମୋହିନୀ ବେଶ।
ସେ ମୂର୍ଖ ଅସୁରକୁ ବଧ କରିବା ପାଇଁ ମୁଁ ଆଜି ଧାରଣ କରିଛି ମୋହିନୀ ରୂପ। ହଁ, ମୋହିନୀ ରୂପ।
ଏ, କୁଆଡ଼େ ଗଲା ସେ କପଟି ଲମ୍ପଟି ନାରାୟଣ? କାଇଁ ସେ କପଟି ନାରାୟଣ? କିଏ କିଏ ତୁମେ ନାରାୟଣ? ତମେ ଏଠାରେ କପଟ ଧାରଣ କରି ଠିଆ ହୋଇଛ। କୁହ, କୁହ, ତୁମେ କିଏ ନାରାୟଣ?
ମୁଁ?
ହଁ।
ମୁଁ
ତମେ ହେଉଛ ସେଇ କପଟି ଲମ୍ପଟି ନାରାୟଣ।
ଦେଖ, ମୁଁ ସତ୍ୟ କହୁଛି।
ହଁ?
ମୁଁ ହେଉଛି ମୋହିନୀ।
ଆଚ୍ଛା, ତମେ ଯଦି ମୋହିନୀ, ତାହେଲେ କାହିଁ ଦେଖାଅ, ଦେଖାଅ ତୁମର ସେଇ ମୁଖମଣ୍ଡଳ, ଦେଖାଅ ମତେ, ଦେଖାଅ ମୋହିନୀ।
ନିଶ୍ଚୟ ନିଶ୍ଚୟ, ମୁଁ ଦେଖାଇବି ମୋର ମୁଖମଣ୍ଡଳ, କିନ୍ତୁ ମୋର ଗୋଟେ ସର୍ତ୍ତ। ଯଦି ମୋ ସର୍ତ୍ତ ରାଜି ହେବ, ତାହେଲେ ମୁଁ ଯାଇ ଦେଖାଇବି ମୁଖମଣ୍ଡଳ।
କି ସର୍ତ୍ତ କୁହ ମୋହିନୀ, କି ସର୍ତ୍ତ ରଖିବ ମୋହରି ନିକଟେ?
ମୁଁ ଯେଉଁଭଳି ନୃତ୍ୟ କରିବି, ତୁମେ ଠିକ ସେଇଭଳି ମୋ ତାଳେ ତାଳ ମିଶାଇ ନୃତ୍ୟ କରିବ। ତାହେଲେ ଯାଇ ଦେଖେଇବି ମୋ ମୁଖମଣ୍ଡଳ।
ଠିକ ଅଛି, ଠିକ ଅଛି, ତାହେଲେ ତମ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ଦେଖ, ଆରେ ଦେଖ ମୋହିନୀ, ଦେଖ ତୁମର ସେଇ ମୁଖମଣ୍ଡଳ। ଆରେ ଦେଖ, ଦେଖ ମୋହିନୀ।
ଠିକ ଅଛି।
ହଁ।
ଏଇ ଦେଖ, ଏଇ ଦେଖ, ମୁଁ କିପରି କରୁଛି ନୃତ୍ୟ ପରିବେଷଣ।
ଦୁଷ୍ଟ ଭସ୍ମାସୁର, ଯେ ଅନ୍ୟର ଅମଙ୍ଗଳ ଚାହେଁ ତାହାର ଅମଙ୍ଗଳଟା ଅନିବାର୍ଯ୍ୟ। ଦୁଷ୍ଟ, ଯେହେତୁ ତୁମର ମୃତ୍ୟୁ ମୋରି ହସ୍ତରେ ହୋଇଛି, ଅନ୍ତେ ବାସ କର ମୋର ବୈକୁଣ୍ଠ ଭୁବନ।